ମଡର୍ଣ୍ଣ ଏମବିଡି ଟେଷ୍ଟ ପେପର ବଜାର ପ୍ରବେଶ କରିଛି। ନୂଆ ସିଲାବସ୍ ଅନୁଯାୟୀ ପ୍ରସ୍ତୁତ ଏହି ଟେଷ୍ଟ ପେପର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆଦୃତ ହେବ ବୋଲି ଆଶା କରିଛନ୍ତି ପ୍ରକାଶକ। କଟକ ଲିଙ୍କ ରୋଡ ସ୍ଥିତ ଏମବିଡି କାର୍ଯ୍ୟାଳୟଠାରେ ଟେଷ୍ଟ ପେପରକୁ ବହୁତ ବିଶିଷ୍ଟ ଶିକ୍ଷାବିତ୍ ରହି ଉନ୍ମୋଚନ କରିଥିଲେ। କୋଭିଡ ସମୟରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧି ଏହାକୁ ଉନ୍ମୋଚିତ କରାଯାଇଛି।
ଏ ବହିର ବିଶେଷତ୍ୱ ହେଉଛି ଏହା ଯେ ଏହା ବିଶେଷ କରି ବିଗତ ବର୍ଷମାନଙ୍କରେ 60%ରୁ ଅଧିକ ନମ୍ବର ରଖୁଥିବା ଆଶାୟୀ ପରୀକ୍ଷାର୍ଥୀଙ୍କର ପ୍ରଥମ ପସନ୍ଦ ରୂପେ ମାର୍କେଟରେ ବେଶ ଆଦୃତି ଲାଭ କରିଛି। ଏ ବର୍ଷ ଆମର କେତେକ ଯେଉଁ ନୂଆ ସିଲାବସ୍ ପ୍ରକାଶ ପାଉଛି, ତା ଦେହରେ ବିଭିନ୍ନ ଯେଉଁ କୋଭିଡ଼-19 କାରଣରୁ କେତେକ ଚାପ୍ଟରକୁ ବାଦ ଦିଆଯିବ, ତାକୁ ଦୃଷ୍ଟିରେ ରଖି ଆମେ ଏ ପୁସ୍ତକଟିକୁ ପ୍ରକାଶ କରିଛୁ। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ, କାରଣ ଆମେ ଏ ପୁସ୍ତକରେ ଗୋଟିଏ କୁପନ ସଂଯୁକ୍ତ କରିଛୁ, ଯେଉଁ କୁପନ ବଦଳରେ ପିଲାମାନେ ଯେବେ ସରକାରଙ୍କ ଦ୍ୱାରା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ନୂଆ ସିଲାବସ୍ ପ୍ରକାଶ ପାଇବ, ତାର 15 ଦିନ ଭିତରେ ଏ କୁପନ ବଦଳରେ ପିଲାମାନେ ବିଭିନ୍ନ ଯେଉଁଠାରୁ ତାଙ୍କର ବହି କିଣିଥିବେ, ଯେଉଁ ଦୋକାନରୁ ସେ ବହି କିଣିଥିବେ, ସେ ଦୋକାନରେ ଏ କୁପନଟିକୁ ଦେଖାଇ ବିନା ମୂଲ୍ୟରେ ଏକ ଅଭ୍ୟାସ ପୁସ୍ତିକା ପାଇପାରିବେ।